ଆମେ ପ୍ରତିଦିନ କିଛି ଶହ ଲୋକଙ୍କୁ ଦେଖୁଥାଉ। ସେଥିମଧ୍ୟରୁ 10ରୁ 15 ଜଣ ଆମର ପରିଚିତ ହୋଇଥାନ୍ତି, ଯେଉଁଠାରେ ପ୍ରତ୍ୟେକଙ୍କ ମନରେ ଆପଣଙ୍କୁ ନେଇ ଅଲଗା ଅଲଗା ରାୟ ରହିଥାଏ। ପ୍ରତ୍ୟେକ ଲୋକ ଆପଣଙ୍କୁ ଅଲଗା ଅଲଗା ଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ ଏହି ସମସ୍ତ ଲୋକମାନଙ୍କୁ ଆମେ ତିନିଟି ଭାଗରେ ବିଭକ୍ତ କରିଥାଉ। ମାନେ ଆପଣଙ୍କୁ ନେଇ ସେମାନେ କିପରି ରିଆକ୍ଟ କରିଥାନ୍ତି, ଆପଣଙ୍କ ସହିତ ସେମାନଙ୍କ ବ୍ୟବହାର କିପରି, ଏହାକୁ ତିନିଟି କାଟାଗୋରୀରେ ଭାଗ କରାଯାଇଛି ଏବଂ କେଉଁ କାଟାଗୋରୀର ବ୍ୟକ୍ତିଙ୍କ ସହିତ କିଭଳି ଭାବେ ରିଆକ୍ଟ କରିବାର ଅଛି, ସେ ବିଷୟରେ ମଧ୍ୟ ଜାଣିବା। କାଟାଗୋରୀ ନମ୍ବର 1, ଯେଉଁମାନେ ଆପଣଙ୍କ ସାମ୍ନାରେ ତ ଆପଣଙ୍କ ପ୍ରଶଂସା କରିଥାନ୍ତି, କିନ୍ତୁ ଆପଣଙ୍କ ପଛପଟେ ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କ ନିନ୍ଦା କରିଥାନ୍ତି। ଏହି କାଟାଗୋରୀର ଲୋକମାନେ ସବୁଠାରୁ ଅଧିକ ବିପଜ୍ଜନକ ହୋଇଥାନ୍ତି। ଏମାନେ ଗଛର ଉପରୁ ପାଣି ଦେଉଥିବେ, କିନ୍ତୁ ତଳୁ ଚେର ମଧ୍ୟ କାଟି ଦେଉଥିବେ। ସାଧାରଣତଃ କହିବାକୁ ଗଲେ ଏମାନେ ନାରଦ ପରି କପଟ ନୀତି ଆପଣେଇଥାନ୍ତି। ଏପରି ବ୍ୟକ୍ତିମାନେ ଖୋଲିକି ସାମ୍ନାକୁ ତ ଆସିନଥାନ୍ତି, କିନ୍ତୁ ଏପରି ବ୍ୟକ୍ତିଙ୍କୁ ଚିହ୍ନିବା ବହୁତ ସହଜ ଅଟେ। ଖାଲି ଆପଣଙ୍କୁ ଟିକେ ଧ୍ୟାନର ସହିତ ସେମାନଙ୍କୁ ଅବଜର୍ଭ କରିବାର ଅଛି। କୁହାଯାଏ ଯେ ମଣିଷ ପ୍ରକୃତି ଏତେ ସହଜରେ ବଦଳି ନଥାଏ। ଏହି କାଟାଗୋରୀର ବ୍ୟକ୍ତିମାନେ ଯେପରି ଆପଣଙ୍କ ସାମ୍ନାରେ ଭଲ ଆଉ ଆପଣଙ୍କ ପଛପଟେ ନିନ୍ଦା କରିଥାନ୍ତି, ସେହିପରି ଭାବରେ ଆପଣଙ୍କ ସାମ୍ନାରେ ଅନ୍ୟ କୌଣସି ଚିହ୍ନା ବ୍ୟକ୍ତିର ନିନ୍ଦା ଅବଶ୍ୟ କରିବେ। ଆପଣଙ୍କୁ କେବଳ ଧ୍ୟାନର ସହିତ ଅବଜର୍ଭ କରିବାର ଅଛି। କିମ୍ବା ଯଦି ଆପଣ ଜାଣିପାରିବେ କି ବାହାର ଲୋକ ଏପରି କିଛି କଥା ଜାଣିଛନ୍ତି, ଯେଉଁ କଥା କେବଳ ଆପଣ ଦୁଇ ଜଣଙ୍କ ମଧ୍ୟରେ ରହିଥିଲା, ତେବେ ଜାଣିନିଅନ୍ତୁ ସେହି ବ୍ୟକ୍ତି ଆପଣଙ୍କ କଥାକୁ ଅନ୍ୟ ସାମ୍ନାରେ ପ୍ରକାଶ କରିଛି। ଏହିଭଳି ବ୍ୟକ୍ତିମାନଙ୍କ ସହିତ ଆପଣ ସିଧାସିଧି ମୁହାଁମୁହିଁ ହେଲେ କିଛି ଲାଭ ନାହିଁ, କାରଣ ଆପଣ କିଛି ବି ପ୍ରମାଣ କରିପାରିବେ ନାହିଁ, ଯେହେତୁ ସେମାନେ ଯାହା ବି କରୁଛନ୍ତି ଆପଣଙ୍କ ପିଠି ପଛେ କରୁଛନ୍ତି। ତେଣୁ ଏହିଭଳି ବ୍ୟକ୍ତିମାନଙ୍କ ଠାରୁ ଶାନ୍ତିପୂର୍ବକ ଯେତେ ଦୂରେଇ ରହିବେ, ସେତେ ଅଧିକ ଭଲ। ତାଙ୍କ ସହିତ ନିଜର କୌଣସି ବି ଗୁପ୍ତ କଥା ସେୟାର କରିବେ ନାହିଁ। ସେ ଯାହା ବି ଅନ୍ୟ ବିଷୟରେ କିଛି ଚୁଗୁଲି କରିବେ, ଚୁପଚାପ ଶୁଣି ସାଇଡ଼୍ ହୋଇଯିବେ। କିଛି ଦିନ ପରେ ସେ ଆପେ ଆପେ ବୁଝିଯିବେ ଯେ ଆପଣ ତାକୁ ଆଭଏଡ଼ କରୁଛନ୍ତି। ତେଣୁ ସେମାନେ ନିଜ ଆଡ଼ୁ ହିଁ ଦୂରେଇ ରହିବେ। କାଟାଗୋରୀ ନମ୍ବର 2, ଯେଉଁମାନେ ଭଲ ଏବଂ ଖରାପ ଉଭୟ ଆପଣଙ୍କୁ କହିଥାନ୍ତି। ଏହି କାଟାଗୋରୀର ବ୍ୟକ୍ତିମାନେ ଯେତେବେଳେ ଆପଣଙ୍କୁ ଖରାପ ବୋଲି କହିବେ, ସେତେବେଳେ ସେମାନଙ୍କ କଥାକୁ ଟିକେ ଗମ୍ଭୀରତାର ସହିତ ନେବେ, କାରଣ ଏହି କାଟାଗୋରୀର ଲୋକ ସାଧାରଣତଃ ଆପଣଙ୍କ ଶୁଭଚିନ୍ତକ ହୋଇଥାନ୍ତି। ଯଦି ସେ ଆପଣଙ୍କୁ ଖରାପ କହିଛନ୍ତି, ତେବେ ହୋଇଥାଇପାରେ କି ଆପଣ କେଉଁ ସ୍ଥାନରେ ଭୁଲ ଥିବେ ଆଉ ସେ ତୁମକୁ ସୁଧାରିବା ପାଇଁ ଚେଷ୍ଟା କରୁଥିବେ। ତେଣୁ ଥରେ ନିଜକୁ ଦେଖିଦେବେ କି ତୁମେ ଯାହା କରୁଛ ତାହା ଠିକ୍ କରୁଛ ତ? ମୁଁ ଏହା କହୁନାହିଁ ଯେ ଯଦି ସେ ବ୍ୟକ୍ତି ଖରାପ କହୁଛି, ତେବେ ତୁମେ ଖରାପ ହିଁ ହୋଇଥିବ। ଏହା ମଧ୍ୟ ହୋଇପାରେ କି ତୁମେ ଠିକ୍ ଥିବ ଆଉ ତାଙ୍କ ବୁଝିବା ଭୁଲ ଥିବ। କିନ୍ତୁ ଥରେ ମାତ୍ର ନିରପେକ୍ଷ ହୋଇ ତାହାକୁ ଭଲରେ ଚିନ୍ତା କରି ଦେଖିବେ। ଏହିଭଳି ବ୍ୟକ୍ତିମାନଙ୍କୁ ନିଜ ପାଖରେ ରଖିବେ, କାରଣ ଏହି ବ୍ୟକ୍ତିମାନେ ଆପଣଙ୍କୁ କିଛି ଭୁଲ କରିବା ଆଗରୁ ହିଁ ଅଟକେଇ ପାରିବେ। ଆପଣଙ୍କୁ କୌଣସି ସ୍ଥାନରେ କିଛି ଦ୍ୱନ୍ଦ୍ୱ ଥିଲେ ଆପଣଙ୍କୁ ସଠିକ୍ ପରାମର୍ଶ ଦେଇପାରିବେ। କାଟାଗୋରୀ ନମ୍ବର 3, ଏହି କାଟାଗୋରୀର ବ୍ୟକ୍ତିମାନେ କେବଳ ଆପଣଙ୍କର ଖରାପ ହିଁ ଚିନ୍ତା କରିଥାନ୍ତି। ଏହି କାଟାଗୋରୀର ଲୋକ ସାଧାରଣତଃ ଆପଣଙ୍କ ଶତ୍ରୁ ହୋଇଥାନ୍ତି। ଏମାନେ ଆପଣଙ୍କ ଉନ୍ନତିକୁ ଈର୍ଷା କରିଥାନ୍ତି ଆଉ ଏମାନେ ଆପଣଙ୍କୁ ନିଚା ଦେଖାଇବା ପାଇଁ କୌଣସି ମୌକା ହାତଛଡ଼ା କରନ୍ତି ନାହିଁ। ଏମାନେ ସବୁବେଳେ କିପରି ଆପଣଙ୍କୁ ତଳକୁ ଟାଣିବେ, ଏହା ଚିନ୍ତା କରିଥାନ୍ତି। ଏହି କାଟାଗୋରୀର ଲୋକମାନଙ୍କ ଠାରୁ ଆପଣ ଯେତେ ଅଧିକ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ତାଙ୍କ କଥା ଶୁଣିବା କିମ୍ବା ସେମାନଙ୍କ ବିଷୟରେ ଭାବିବା ଆପଣଙ୍କ ପାଇଁ କ୍ଷତି, କାରଣ ସେମାନେ ଆପଣଙ୍କୁ ପଦେ କହିବେ ଆଉ ଆପଣ ସେଇ ଗୋଟିଏ ପଦର ଉତ୍ତର ଦୁଇ ପଦ ଶୁଣେଇ ତାଙ୍କୁ ଦେବେ। ଏହାପରେ ତାଙ୍କୁ ଆଉ ଏକ ମୌକା ମିଳିଯିବ ଆପଣଙ୍କୁ ଚାରି ପଦ କହିବା ପାଇଁ, ଆଉ ଏହିପରି ଚାଲିଥିବ। ଏହାଦ୍ୱାରା ଆପଣଙ୍କ ଲାଇଫ୍ର ଶାନ୍ତି ଭଙ୍ଗ ହେବ। ଆପଣ ତାଙ୍କୁ ନେଇ ସବୁବେଳେ ଡିଷ୍ଟର୍ବ ରହିବେ ଆଉ ଏହା ହିଁ ସେମାନେ ଚାହିଁଥାନ୍ତି। ତେଣୁ ଏହିଭଳି ବ୍ୟକ୍ତିଙ୍କୁ ସଠିକ୍ ଜବାବ ମୁହାଁମୁହିଁ ଶୁଣାଇ ଦିଆଯାଇନଥାଏ। ଏହିଭଳି ବ୍ୟକ୍ତିଙ୍କୁ ଜବାବ ଆପଣଙ୍କ କାମ ଦେବା ଉଚିତ। ଏହିଭଳି ବ୍ୟକ୍ତିମାନେ ଆପଣଙ୍କ ଉନ୍ନତିକୁ ଈର୍ଷା କରିଥାନ୍ତି ତ, ତେବେ ଆପଣଙ୍କୁ ଉନ୍ନତି କରିବାର ଅଛି, ଯାହାଫଳରେ ତାଙ୍କୁ ଭଲ ଜବାବ ମିଳିପାରିବ। ଆଉ ଆପଣଙ୍କ ଉନ୍ନତି ଦେଖି ସେମାନେ ଭିତରୁ ଭିତରୁ ଡିଷ୍ଟର୍ବ ହେବେ। ତେଣୁ ଏହି କାଟାଗୋରୀର ବ୍ୟକ୍ତିମାନେ ଯଦି କିଛି ଆପଣଙ୍କୁ କହିଦେଲେ, ତେବେ ବିଚଳିତ ହେବେ ନାହିଁ। ନିଜ ଏନର୍ଜିକୁ ତାଙ୍କ ଉପରେ ରାଗି କରି ନଷ୍ଟ କରିବେ ନାହିଁ, ବରଂ ଶାନ୍ତ ହୋଇ ଚୁପ୍ ରହିବେ। ଆଉ ଯେତିକି ବି ନିଜ ମନରେ ରାଗ ରହିଛି, ତାହା ଏକ କାଗଜରେ ଲେଖିଦେବେ ଆଉ ସବୁବେଳେ ତାକୁ ଦେଖୁଥିବେ ଆଉ ନିଜ ଉପରେ କାମ କରୁଥିବେ ଉନ୍ନତି କରିବା ପାଇଁ। ଆଉ ଆପଣଙ୍କ ଗୋଟିଏ ଜବାବ ହିଁ ଆପଣଙ୍କ ମନରୁ ସବୁ ରାଗ ଶାନ୍ତ କରିଦେବ। ଆଉ ଏହି ଜବାବ ପରେ ସେ ବ୍ୟକ୍ତି ଆପଣଙ୍କୁ ନେକ୍ସଟ ଟାଇମ୍ ଆଉ କିଛି କହିବା ପାଇଁ ସାହସ ମଧ୍ୟ କରିବ ନାହିଁ।